ଉତ୍ତରପ୍ରଦେଶରେ ଦେଶର ସର୍ବାଧିକ ଡଲଫିନ୍ ଦେଖିବାକୁ ମିଳନ୍ତି। ପ୍ରଥମ ରିଭରାଇନ୍ ଡଲଫିନ୍ ରିପୋର୍ଟ ମୁତାବକ ଉତ୍ତରପ୍ରଦେଶରେ ସର୍ବାଧିକ 2397 ଡଲଫିନ୍ ଥିଲାବେଳେ ଏହା ପଛକୁ ବିହାରରେ 2220 ଏବଂ ପଶ୍ଚିମବଙ୍ଗରେ ନଦୀଗୁଡ଼ିକରେ 815 ଡଲଫିନ୍ ଅଛନ୍ତି। ପ୍ରଥମ ରିଭରାଇନ୍ ଡଲଫିନ୍ ରିପୋର୍ଟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଗିରରେ ନ୍ୟାସନାଲ୍ ବୋର୍ଡ ଫର୍ ୱାଇଲ୍ଡ ଲାଇଫର ୭ମ ବୈଠକରେ ଏହା ପ୍ରକାଶିତ ହୋଇଛି। ଦେଶର ପ୍ରଥମ ଥର ପାଇଁ ହୋଇଥିବା ଏହି ସର୍ଭେରେ ମିଳିଥିବା ସୂଚନା ମୁତାବକ ଦେଶରେ ପାଖାପାଖି 6327 ନଦୀରେ ଡଲଫିନ୍ ରହୁଛନ୍ତି। 8ଟି ରାଜ୍ୟରେ 28ଟି ନଦୀରେ ଏହି ସର୍ଭେ କରାଯାଇଥିଲା।